ନମସ୍କାର, ନିର୍ମାଣ ଲାଇଭ୍ କି ସ୍ୱାଗତ କରୁଛି ମୁଁ ରାଜେଶ। ଆଧୁନିକ ମଣିଷ ବିଜ୍ଞାନ ବଳରେ ଯେତିକି ଉନ୍ନତି କରୁଛି, ତା ବଦଳରେ ପ୍ରକୃତିର ବିବିଧତା ସେତେ ନଷ୍ଟ କରି ଚାଲିଛି। ବଣ ଜଙ୍ଗଲଠୁ ଆରମ୍ଭ କରି ନଦୀ, ସମୁଦ୍ର ଆଦି ସବୁକିଛି ପ୍ରଦୂଷଣମୟ। କେଉଁଠି ଜଙ୍ଗଲରୁ ହାତୀ ଆସି ମଣିଷକୁ ମାରୁଛି ତ ଆଉ କେଉଁଠି ନଦୀରୁ କୁମ୍ଭୀର ଆସି ମଣିଷକୁ ଟାଣି ନେଇ ଖାଇ ଚାଲିଛି। ଏଇ କିଛି ଦିନ ତଳେ ବରୀ ବ୍ଲକ ଅମଠପୁର ଗ୍ରାମ ପଞ୍ଚାୟତରେ କୁମ୍ଭୀର ଆକ୍ରମଣ ଘଟଣା ମନରୁ ନ ଲିଭୁଣୁ ପୁଣି ରାଜନଗର ବ୍ଲକର ରାଜପୁର ଗାଁରେ ଘଟିଛି ଏମିତି ଏକ ଘଟଣା। ଗତ 31 ତାରିଖ ଗୁରୁବାର ଦିନ ପ୍ରାୟ 10 ଘଟିକା ସମୟରେ ଜଣେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିଲା। ପୁଅର ଆଖି ସାମ୍ନାରେ ବାପାକୁ କୁମ୍ଭୀର ଟାଣି ନେଉଥିବା ବେଳେ ପୁଅ ବାପାକୁ ରକ୍ଷା କରିବା ଲାଗି କୁମ୍ଭୀରକୁ ଆକ୍ରମଣ କରିଥିଲେ ମଧ୍ୟ କୁମ୍ଭୀର କବଳରୁ ବାପାକୁ ରକ୍ଷା କରିପାରିନଥିଲା। କୁମ୍ଭୀରଟି ବୃଦ୍ଧ ଅଭୟଙ୍କୁ ନଦୀ ମଧ୍ୟକୁ ଟାଣି ନେଇଥିଲା। ହେଲେ ଆଜି ଅଗ୍ନିଶମ ବାହିନୀ ନଦୀ ମଧ୍ୟରୁ ଶବକୁ ଉଦ୍ଧାର କରିଛନ୍ତି। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବିଜୟ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ନିର୍ମାଣ ଲାଇଭ୍ ସ୍ୱାଗତ, ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ପଞ୍ଚାୟତ। ଶୁଣିପାରୁଥିବେ ରାଜେଶ, ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ପଞ୍ଚାୟତ। ଭାସ୍କର ରାଉତ ସବୁଦିନ ପରି ସେ ନେଇଯାଉଥାଏ ତାର ମଇଁଷିକି ଚରାଇବାକୁ, କିନ୍ତୁ କାଲି ବିଧିର ବିଧାନ ମଇଁଷି ଚରାଇଲା ବେଳେ ଟାଣି ନେଇଗଲା କୁମ୍ଭୀର। ବର୍ତ୍ତମାନ 24 ଘଣ୍ଟା ପରେ ତାଙ୍କର ଶବ ମିଳିଛି। ଆଜି ଦିନ 11ଟା ପରେ ଶବ ପାଇଛନ୍ତି। ବର୍ତ୍ତମାନ ଶବ ଆସିକି ପହଞ୍ଚି ଯାଇଛି ନଈ କୂଳରେ। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନ କହୁଛି ବର୍ତ୍ତମାନ ଶବ ଦେଖେଇବେ। ଶବ ବର୍ତ୍ତମାନ ପହଞ୍ଚି ଯାଇଛି। କ୍ୟାମେରା ପର୍ସନ ବର୍ତ୍ତମାନ ଶବ ଦେଖାନ୍ତୁ। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଶବ ଆସି ପହଞ୍ଚି ଯାଇଛି। ଗାଁରେ ଲୋକାକୁଳ ପରିବେଶ, ଶୋକାକୁଳ ପରିବେଶ ଗାଁରେ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ନଈ ବନ୍ଧ ଉପରେ। ବର୍ତ୍ତମାନ ଶବ ତାଙ୍କର ଗ୍ରାମକୁ ଯାଇ ତାପରେ ପୋଷ୍ଟମର୍ଟମ ହେବାକୁ ଯିବ। ମୁଁ ବର୍ତ୍ତମାନ ଦେଖେଇବି କ୍ୟାମେରା ପର୍ସନକୁ, ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଆସିକି ନଈ ବନ୍ଧ ଉପରେ। ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ନଈ ବନ୍ଧ କୂଳରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଭାସ୍କରଙ୍କ ଶବକୁ ଦେଖିବା ପାଇଁ। ବିଧିର ବିଧାନ, କୁମ୍ଭୀର ତାକୁ କାଲି ଟାଣି ନେଇଯାଇଥିଲା। ଓଡ୍ରାଫ୍ ଟିମ୍ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଫାୟାର ବ୍ରିଗେଡ୍ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ପାଖରେ। ଆସନ୍ତୁ ପଚାରି ବୁଝିବା, ତାଙ୍କର ଭାଇ ଆମ ପାଖରେ ଅଛନ୍ତି, ସେ କ'ଣ କହୁଛନ୍ତି ତାଙ୍କର ଭାଇଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ହ୍ୟାଲୋ, ଅଭିରାମ ରାଉତ, ରାଜପୁର ପଞ୍ଚାୟତ।
କ'ଣ କାଲି ଭାଇଙ୍କର କେମିତି କୁମ୍ଭୀର ଦୁର୍ଘଟଣା ପ୍ରାଣ ହରାଇଲେ?
କୁମ୍ଭୀର ମଇଁଷି ପିଟେଇ ଦେବା ପରେ ମୋ ଭାଇକୁ ଧୋଇବା ପାଇଁ ଆସିଥିଲା, ତାକୁ ଶୁଖିଲାରୁ ଘୋଷାରିକିରି ଆଣିଛି।
ଆପଣ ଥିଲେ ତାଙ୍କ ପାଖରେ?
ପୁଅ ଥିଲା ନା, ମୁଁ ପୁଅ ଥିଲା, ମୁଁ ନଥିଲି, ମୁଁ ଟିକେ ଖଣ୍ଡ ବାଟ ଛାଡ଼ିକି ଥିଲି।
କୁମ୍ଭୀର ଟାଣି ନେଇଗଲା।
କୁମ୍ଭୀର ଟାଣି ନେଇଗଲା।
ଆଜି କେତେ ସମୟ ପରେ ଶବ ମିଳିଲା?
ଇଏ କେତେ ସମୟ ହେଇଛି ଦେଖନ୍ତୁ।
12:30 ବେଳେ ଶବ ପାଇଲେ।
ହଁ।
ବର୍ତ୍ତମାନ ଆମ ପାଖରେ ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତାଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ସେ ଆଜି ଉଦ୍ଧାର କରିଛନ୍ତି ଭାସ୍କର ରାଉତଙ୍କ ଶବ, ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୁଁ ଷ୍ଟେସନ ଅଫିସର ବସନ୍ତ କୁମାର ସାମଲ ମୋର ନାଁ, ଆଳି ଫାୟାର ଷ୍ଟେସନ।
ଆଜ୍ଞା, ଆପଣ ଯେଉଁ ଭାସ୍କର ରାଉତଙ୍କ ଶବ କାଲି କୁମ୍ଭୀର ଟାଣି ନେଇଯାଇଥିଲା, ଆପଣ କେତେବେଳୁ ତାଙ୍କୁ ଖୋଜାଖୋଜି କରୁଥିଲେ?
ୟାଙ୍କ ନାଁ ଭାସ୍କର ରାଉତ?
ଆଜ୍ଞା।
ଅଭୟ ରାଉତ।
ଅଭୟ ରାଉତ। ଆଜ୍ଞା।
ଅଭୟ କୁମାର ରାଉତ।
ଅଭୟ ରାଉତଙ୍କ ଶବ ଯେଉଁ କୁମ୍ଭୀର ଟାଣି ନେଇଥିଲା, ଆପଣ କେତେବେଳେ ଖବର ପାଇକି ଆସିଲେ?
ଆମେ କାଲି ଆସିଥିଲୁ। କାଲି ଆମେ ପାଇଲୁ 3ଟା ପରେ ଖବର ପାଇକି ଆସିଲୁ। ଆସିକି ଆମେ ଏଠି ରେସ୍କ୍ୟୁ କରୁଥିଲୁ, ସନ୍ଧ୍ୟା 6:30 7ଟା ପର୍ଯ୍ୟନ୍ତ ରେସ୍କ୍ୟୁ କରିକି ପଳେଇଥିଲୁ। ପୁଣି ଆଜି ଆସିକି ସକାଳ 8ଟାରୁ ଏପର୍ଯ୍ୟନ୍ତ ଆମେ ରେସ୍କ୍ୟୁ କାର୍ଯ୍ୟରେ ଥିଲୁ। 12:30 ପାଖାପାଖି, 12:30 ବେଳେ ଆମେ ଖବର ପାଇଲୁ। ସେଇଟା ଜାଗାଟା କ'ଣ କହିଲେ? ହଁ, ନଳପାଇ। ଏ ଜୟକୁଣ୍ଡା ନଳପାଇ ମଝାମଝିରେ ନଦୀ ଭିତରେ ସେଇଠି ତାଙ୍କର ଲୋକାଲ ଲୋକ ସେ ଡିଙ୍ଗିରେ ଧରିକି ରଖିଥିଲେ। ଆମକୁ ଖବର ଦେଲେ, ଲୋକାଲ ବି ଭାଇମାନେ ଆମ ପାଖରେ ଥିଲେ। ଆମେ ଗଲୁ, ତାଙ୍କ ଉପରେ ରେସ୍କ୍ୟୁ କଲୁ। ସେ ଡଙ୍ଗାରେ ଟିକେ ଅସୁବିଧା ଥିଲା, ସେ ଡେଡ଼୍ ବଡ଼ିକି ରିକଭର କଲୁ। ତାପରେ ତାଙ୍କର ଆତ୍ମୀୟ ଲୋକମାନେ ଯେଉଁ ଡିଙ୍ଗି ନେଇକି ଯାଇଥିଲେ, ସେମାନଙ୍କ ଇଏରେ ଆମେ ତାଙ୍କୁ ତତ୍ତ୍ୱାବଧାନ ଦେଲୁ ଏବଂ ଆମେ ଗାଇଡ଼ କରି କରିକି ସେ ଡିଙ୍ଗିକି ଗାଇଡ଼ କରି କରି ପଛେ ପଛେ ଆସିଲୁ ଏବଂ ଡେଡ଼୍ ବଡ଼ି ତାଙ୍କ ଗ୍ରାମରେ ଏବେ ପହଞ୍ଚିଲା।
ଧନ୍ୟବାଦ।
ମୁଁ Chittaranjan Beura, range officer, Rajnagar wildlife range.
କାଲି ଯେଉଁ ଆମର ପଞ୍ଚାୟତର ଅଭୟ ରାଉତଙ୍କର କୁମ୍ଭୀର ଆକ୍ରମଣ ଦେହାନ୍ତ ହେଲା, ଆପଣ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଗ୍ରାମବାସୀମାନେ ଆଜି ବି ଆମକୁ ଯାହା କହିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
କାଲି ଆମେ ଖବର ପାଇଥିଲୁ ଅଭୟ ରାଉତ ରାଜପୁର ଗ୍ରାମର ତାଙ୍କର ମଇଁଷି ନଦୀର ସେପଟେ, ଗାଁର ସେପଟେ ନଦୀରେ ଡିଙ୍ଗିରି ଯାଇକି ମଇଁଷି କାମ ସାରିକି ପାଣିରେ ଗାଧେଇ ଯେଉଁ ତାଙ୍କର ଖାଦ୍ୟ ସବୁ ଖାଇସାରିଲା ପରେ ବାସନ ନଦୀରେ ଧୋଇଥିବା ସମୟରେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ତେଣୁ କାଲିଠୁ ଆମେ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ବୋଟ୍ ଏବଂ ଫାୟାର ବୋଟ୍ ଏବଂ ଗ୍ରାମର ଦୁଇଟା ବି ପ୍ରାଇଭେଟ୍ ବୋଟ୍ ତାଙ୍କୁ ଖୋଜାଖୋଜି ଦିନ କଲା ପରେ ବି ରାତି ପର୍ଯ୍ୟନ୍ତ ତାଙ୍କର ଡେଡ଼୍ ବଡ଼ି ପାଇନଥିଲୁ। ଆଜି ବି ଆମ ଫରେଷ୍ଟ ଡିପାର୍ଟମେଣ୍ଟ ବୋଟ୍ ଏବଂ ଫାୟାର ବୋଟ୍ ସମସ୍ତେ ମିଳିତ ସହଯୋଗରେ ଆମେ ଖୋଜିକି ତାକୁ ଡେଡ଼୍ ବଡ଼ି ଏବେ ପାଇସାରିଲୁଣି। ବର୍ତ୍ତମାନ ପୋଲିସ ତାର ପୋଷ୍ଟମର୍ଟମ୍ କରିବା ପାଇଁ ପଠାଇବେ ଏବଂ ତାଙ୍କର ଯେଉଁ କମ୍ପନସେସନ୍ ଅଛି 6 ଲକ୍ଷ ପାଇବାର, ତା 10% ଆମେ ତାଙ୍କର ଯେଉଁ ଯାହା ଯାହା ଡକୁମେଣ୍ଟ ଆମେ ସବୁ କଲେକ୍ସନ୍ କରିଦେଇ ଆଜି ଯେମିତି ସୁଦ୍ଧା ଆମେ 10% ଦେବାକୁ ପ୍ରୟାସ କରୁଛୁ। ଆଉ ଯେଉଁ 90% ରହିଲା, ତାଙ୍କର ଯେଉଁ ଡକୁମେଣ୍ଟ ଲିଗାଲ ଏୟାର ହେଉ ଆଉ ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଲିସର ଗୋଟେ ଫାଇନାଲ୍ ଇନଭେଷ୍ଟିଗେସନ୍ ରିପୋର୍ଟ ଆମକୁ ଯେତେ ଶୀଘ୍ର ସବମିଟ୍ କରିବେ, ତା 90% ଆମେ ଦେଇଦେବୁ।
ସାର୍, କୁମ୍ଭୀରର ସହାୟତା ପାଇଁ ଲୋକମାନେ କୁମ୍ଭୀରରୁ କେମିତି ରକ୍ଷା ପାଇବେ ସେ ବିଷୟରେ ଆପଣ କ'ଣ କହୁଛନ୍ତି?
ଏବେ ଆମେ ବାଥିଂ ଘାଟ ଏଇଠି ଆମେ ଏଇ ଗାଁରେ ବି ବାଥିଂ ଘାଟ କରିବୁ। ଆମେ ବାଥିଂ ଘାଟ ପାଇଁ ସରକାରଙ୍କ ତରଫରୁ ଯେଉଁ ବାଥିଂ ଘାଟ ପଇସା ବି ଆସିଯାଇଛି ଏବଂ ଆମ ପାଖରେ ଯେଉଁ ବାଥିଂ ଘାଟ କରିବାର ଯେଉଁ କାର୍ଯ୍ୟକ୍ରମ ଏବେ ସବୁ ଆମେ ଆରମ୍ଭ କରିଦେଲୁଣି। ଏବେ ଯଥାଶୀଘ୍ର ଏଇ ଭିତରେ ଆମେ ବାଥିଂ ଘାଟ କରିବୁ ଏବଂ ଲୋକମାନଙ୍କୁ ଆମେ ଏଇ ସଚେତନତା କରୁଛୁ, ଯେପର୍ଯ୍ୟନ୍ତ ବାଥିଂ ଘାଟ ନ ହେଇଛି ନଦୀକି ନ ଯିବା ପାଇଁ ଆମେ ସଚେତନ କରୁଛୁ ଏବଂ ନିଜର ଗୃହପାଳିତ ପଶୁମାନଙ୍କୁ ନଦୀଠୁ ଦୂରେଇ ରଖନ୍ତୁ। ଏଠୁ ବାଥିଂ ଘାଟ ହେଲା ପରେ ଯାଇକି ବାଥିଂ ଘାଟ, ସୁରକ୍ଷିତ ବାଥିଂ ଘାଟ ବ୍ୟବହାର କରନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଯେ ରାଜପୁର ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କ ପ୍ରତିନିଧି।
କାଲି ଯେଉଁ କୁମ୍ଭୀର ଆପଣଙ୍କର ମଇଁଷିକୁ ନେଇଗଲା,
ତେଣୁ କାଲି ଆମ ଆଖି ଆଗରେ ଆମରି ସାମ୍ନାରେ କାଲି କୁମ୍ଭୀର ନେଲା, ଯାହାକି ଦିନ 9ଟା 45 ମିନିଟରେ ଶୁଖିଲାରୁ କୁମ୍ଭୀର ନେଇଗଲା। ତେଣୁ କାଲିଠାରୁ ଆହତାଶ ହେଇକିରି ଏପର୍ଯ୍ୟନ୍ତ ଆମେ ଶୋଇନୁ କି ଖାଇନୁ ଏ ଚାରିଖଣ୍ଡ ଗାଁର ଲୋକ। ତେଣୁ ମୁଁ ଆଜି ବି ବିଧାୟକ ଆସିଥିଲେ, ତାଙ୍କୁ ବି କୁହାହେଇଛି ଏବଂ ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେହେତୁ ବ୍ରାହ୍ମଣୀ ନଦୀ କୂଳରେ ବ୍ରାହ୍ମଣୀ ନଦୀର ଯେତେ ବାଟ ତାର ଶାଖା ପ୍ରଶାଖା ପାଇଛି, ଯେବେ ତାକୁ ଜାଲବାଡ଼ ସୁରକ୍ଷା କରିବେ ତାହେଲେ ଆଗାମୀ ଦିନରେ ତାହେଲେ କୌଣସି ଭୁଟିଆରୁଙ୍କୁ ସେ ଜୀବିତରେ ପାଇବେ। ଆଉ ଯେବେ ଏତିକି ନ କରନ୍ତି ତାହେଲେ ନିଶ୍ଚିନ୍ତ 2024ରେ ସମ୍ପୂର୍ଣ୍ଣ ଭୁଟିଆର ମରିଯାଇଥିବେ କୁମ୍ଭୀର ପାଟିରେ, କେହି ବି ଜଣେ ନଥିବେ ଭୋଟ ଦେବା ପାଇଁ। ତେଣୁ ଏବେ ବିଧାୟକମାନେ ସମସ୍ତ ମନ୍ତ୍ରୀମାନଙ୍କୁ, ସରକାରଙ୍କର ସମସ୍ତ କର୍ମଚାରୀଙ୍କୁ ମୁଁ ଅନୁରୋଧ କରୁଛି, ବ୍ରାହ୍ମଣୀ ନଦୀ କୂଳେ କୂଳେ ଯେମିତି ହେଲେ ବି ଜାଲ ବାଡ଼ ଦିଅନ୍ତୁ ଆଉ ତାର ପ୍ରକୃତ ଯେମିତି ପରି କରାଯାଏ ସେଇଭଳି ସୁରକ୍ଷା କରାଯାଉ।
ପରିଚୟ?
ଅଶୋକ କୁମାର ରାଉତ, ରାଜପୁର ଗ୍ରାମ।
କାଲି ଯେତେବେଳେ କୁମ୍ଭୀର ଟାଣି ନେଇଗଲା ଭାସ୍କର ରାଉତଙ୍କୁ, ଆପଣ ସେତେବେଳେ କ'ଣ କରୁଥିଲେ?
ଡିଙ୍ଗିରେ ଆମେ ଭାସ୍କର ରାଉତ, ତାଙ୍କ ପୁଅ ଆଉ ମୁଁ କିରି ଡିଙ୍ଗିରେ ଯାଉଥିଲୁ। ସେମାନେ ମଇଁଷି ଚରେଇଥାନ୍ତେ, ମୁଁ ବିଲରେ ପାଣି ମଡ଼େଇଥାନ୍ତି। ସେ ଡିଙ୍ଗିରୁ ମାତ୍ର 4 ଫୁଟ ଓହ୍ଲେଇକିରି ଯାଇଛି, କୁମ୍ଭୀର ପଛୁଆ ମାଡ଼ି ବସିଲା। ଆଉ
ଆପଣ ସେତେବେଳେ କ'ଣ କରୁଥିଲେ?
ଆମେ ତାକୁ କୁମ୍ଭୀରକୁ ଆଟାକ୍ କଲା ସମୟରେ ସେ ବୁଡ଼େଇ ନେଇ ପଳେଇଲା। ଆଉ
ଆପଣ କେତେ ଜଣ ଥିଲେ?
3 ଜଣ ଥିଲୁ।
କୁମ୍ଭୀରକୁ ଆପଣ କିଛି କୌଣସି ପ୍ରକାର ଆଘାତ କରିପାରିଲେ ନାହିଁ?
ନାଇଁ, ପାହାର ବାଡ଼େଇଛୁ, ସେ ବାଜିଲା ନା ପଳେଇଲା।
କେତେ ବଡ଼ କୁମ୍ଭୀର?
20 ଫୁଟରୁ ଏକ୍ସେସ୍ ହବ।
ଆପଣ ଆଗରୁ ଏ ନଈରେ କୁମ୍ଭୀର ଖାଇଥିବାର କାହାକୁ ଦେଖିଛନ୍ତି କି?
ନଦୀରେ 2-3 ବର୍ଷ ତଳେ ଝାମ୍ପି ଥିଲା, କିନ୍ତୁ ଖାଇବାର ଆମ ଘାଟରେ ଏଇଟା ପ୍ରଥମ। ଆଉ
ଆପଣଙ୍କ ପରିଚୟ?
ମୁଁ ତାଙ୍କ ଝିଅ।
ତାଙ୍କ ଝିଅ। ନାଁ କ'ଣ ଆପଣଙ୍କର?
ଚନ୍ଦ୍ରମା ରାଉତ।
ଚନ୍ଦ୍ରମା ରାଉତ। ଆପଣଙ୍କ ବାପା ସବୁଦିନ କ'ଣ ଯାଆନ୍ତି ମଇଁଷି ଚରେଇବାକୁ?
ନା, ମଇଁଷି ତାଙ୍କ ସାନ ଭାଇଙ୍କର।
ତାଙ୍କ ସାନ ଭାଇ ମଇଁଷି ଚରାନ୍ତି। ସେ କାଲି କାହିଁ ଯାଇଥିଲେ?
କାଲି ସେ ସେପଟରେ ଚାଷ କରୁଥିଲେ, ସେ ଯାଇଛନ୍ତି।
ଚାଷ କରୁଥିଲେ ଯାଇଥିଲେ।
ହଁ।
ତାଙ୍କୁ କେତେ ସମୟ କେତେ ହବ?
9:40ରେ ସେ ସେଠିକି ଧୋଇ ହେଉଥିଲେ, ଖାଇବେ ବୋଲିକିରି ଭାତ ନେଇଥିଲେ।
ବ୍ରାହ୍ମଣୀ ନଦୀ କୂଳରେ ଗୋଡ଼ ଧୋଇ ଧୋଇ ଧାଇ ହେଉଥିଲେ, ଭାତ ଦେଇଥିଲେ ହାତ ଧୋଇ ଖାଇବାକୁ।
ଭାତ ନେଇଥିଲେ, ହଁ।
ତାପରେ କୁମ୍ଭୀର ତାଙ୍କୁ ଟାଣି ନେଇଗଲା।
ହଁ।
ବର୍ତ୍ତମାନ ଆମେ ଖବର ପାଇଲୁ ତାଙ୍କର ଶବ ଗୋଟେ ନଈର ପଠାରେ ଲାଗିଥିଲା। ବର୍ତ୍ତମାନ ଆପଣଙ୍କ ଘରେ ଆସି ଶବ ପହଞ୍ଚିବ। ତେଣୁ କରିକି ବର୍ତ୍ତମାନ ଆମେ ତାକୁ ଅପେକ୍ଷା କରିବା ସେ ଶବ ଆସିବା ପର୍ଯ୍ୟନ୍ତ।
ହଁ।
ଆପଣ ସରକାରୀ ସାହାଯ୍ୟ କ'ଣ ସବୁ ପାଇଛନ୍ତି?
ସରକାର ଆମର ଭାଇମାନେ ଛୋଟ ଛୋଟ, ସରକାର ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଭାଇମାନେ ସବୁ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆସିକି କୌଣସି ଲୋକ ପହଞ୍ଚିଲେଣି କି ସରକାରୀ କର୍ମଚାରୀ?
ସରକାରୀ କର୍ମଚାରୀ ପହଞ୍ଚିଥିଲେ, ହେଲେ ଆମେ କିଛି ସହାୟତା ପାଇନୁ।
ସହାୟତା କିଛି ଦେଇନାହାନ୍ତି। ଆପଣ ସରକାର ପାଖରେ କ'ଣ ଦାବି ରଖୁଛନ୍ତି?
ସରକାରଙ୍କ ପାଖରେ ଦାବି ରଖୁଛୁ, ଆମର ଭାଇ ପିଲା ଛୋଟ ଛୋଟ, ସରକାର ଆମ ଛୁଆଙ୍କୁ ସହାୟତା ଦିଅନ୍ତୁ, ତାଙ୍କର ଟିକେ କେମିତି ସେମାନେ ମଣିଷ ହେବେ ସେଇ ଇଏଟା ଟିକେ କରନ୍ତୁ।
ମନ ଦୁଃଖ କରନା, କିଛି କରନା। ଆଚ୍ଛା, ଆପଣଙ୍କ ପରିଚୟ? ଆପଣଙ୍କ ନାଁଟା କୁହ।
ସାବିତ୍ରୀ ରାଉତ।
ସାବିତ୍ରୀ ରାଉତ। ଘର?
ରାଜପୁର।
ରାଜପୁର। କାଲି ଆପଣଙ୍କ ସ୍ୱାମୀ ଯେଉଁ ଯାଇଥିଲେ ମଇଁଷି ଚରାଇବାକୁ, ସେ କ'ଣ ସବୁଦିନ ମଇଁଷି ଚରାଇବାକୁ ଯାଆନ୍ତି?
ନା, ସେ ଜମା ଯାଆନ୍ତି ନା।
ଜମା ଯାଆନ୍ତିନି?
ନା।
କାଲି କେତେବେଳେ ଯାଇଥିଲେ?
କାଲି ସକାଳେ ଖାଇ ପିଇକି ଗଲେ ଭାତ ନେଇକି। ଆମର ସେପଟେ ବିଲ ଅଛି, ଚାଷ ହଉଛି।
ଚାଷ ବିଲ ଅଛି। ଆଉ କିଏ ସାଙ୍ଗରେ ଯାଇଥିଲେ?
ଭାଇ ପୁଅ।
ଭାଇ ପୁଅ ସାଙ୍ଗ ହେଇ ଯାଇଥିଲେ। ସମୟ କେତେ ହବ ଯେତେବେଳେ ମଇଁଷି ତାଙ୍କୁ ଆକ୍ରମଣ କଲା, ଯୋଉ ସରି ଆମର ଯୋଉ କୁମ୍ଭୀର ଆକ୍ରମଣ କଲା, କେତେ ସମୟ ହବ?
10ଟା ଖଣ୍ଡ।
10ଟା ଟାଇମରେ?
9:30 ଖଣ୍ଡ ହେଇଛି।
ସେ କ'ଣ ପାଣି ଭିତରେ କାରବାର କରୁଥିଲେ ନା ଉପରେ ଥିଲେ?
ସେ ଏତିକି ପାଣି ଜମା ପଇଛନ୍ତି।
ଅଳ୍ପ ପାଣି ପଶିଛନ୍ତି, କୁମ୍ଭୀର ଟାଣି ନେଇଗଲା।
ହଁ, ସେ ଜାଣିନାହାନ୍ତି ସେଠି କ୍ୟାମେରା ଅଛି ବୋଲି।
କାଲିଠୁ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ବହୁତ ଖୋଜାଖୋଜି କରୁଛନ୍ତି। ଆଜି ଆମେ ଖବର ପାଇଲୁ ତାଙ୍କର ଶବ ଲାଗିଛି। ବର୍ତ୍ତମାନ ଶବ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବ।
ହଁ।
କହୁଛନ୍ତି ସବୁ ଆସିଛି ବୋଲି।
ଆପଣ କେଇ ପୁଅ କେଇ ଝିଅ?
ତିନି ପୁଅ ଗୋଟିଏ ଝିଅ।
ତିନି ପୁଅ ଗୋଟିଏ ଝିଅ। ସରକାର ସାହାଯ୍ୟ କ'ଣ କଲେଣି କି? କାଲିଠାରୁ ଆଜି ପର୍ଯ୍ୟନ୍ତ ସରକାର କ'ଣ ସହାୟତା ମିଳିଛି ଆପଣଙ୍କୁ?
ନା, କିଛି ଦେଇନାହାନ୍ତି।
କିଛି ସହାୟତା ମିଳିନି?
ନା, କିଛି ଦେଇନାହାନ୍ତି।
ଆପଣ ଏ ବିଷୟରେ କ'ଣ କହିବେ? ସରକାରକୁ କ'ଣ ସାହାଯ୍ୟ ଚାହିଁବେ କୁହନ୍ତୁ।
ସାହାଯ୍ୟ କରିବେ ସରକାର, କହିବା ସାହାଯ୍ୟ କରିବା।
ଧନ୍ୟବାଦ।